ଝିଅଟା ଶୋଇଛି, ମୁଁ କଣ କରିବି ଜାଣିପାରୁନା।
କୁଆଡୁ ଆସୁ ଆସୁ କ'ଣ ଆଣି ଦେଇଛ?
ଛେନା।
ଛେନାଟା ଆଣି ଦେଇଛି, ଖାଇବ?
ଭଲ ଲାଗୁନି, ଛୁଆକୁ ଧରି ଧରି କାଟୁନ, ଛେନାଟା ଆଣିଦେଇଛି।
ସତରେ ଛେନାଟା ଆଣି ଦେଇଛି।
ଏଇଟା ବି ଖାଇ ଗରମ।
ଆଚ୍ଛା, କ'ଣ କେମିତି କରିକି ଖାଉଛ?
ଏଇଟା ସକାଳେ ରହିଗଲେ ସକାଳେ ଥଣ୍ଡା ହଉଛି। ଟିକେ ଖାଉଛି ପେଟ ଥଣ୍ଡା ପାଇଁ ଆଉ।
ପେଟ ଥଣ୍ଡା।
କାହାକୁ
ଏଇଟା କୁହା ହଉଛି, ଏଇଟା ସୁଟିଂ କରାହଉଛି। ଭଗବାନ ଜାଣିନାହାନ୍ତି ଭଗବାନ ହେଲା, ଜାଣିନାହାନ୍ତି ଭଗବାନ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରି ସମସ୍ତଙ୍କୁ ଖୁସି ରଖନ୍ତୁ। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ସନ୍ଧ୍ୟା 9ଟା, ରାତି 9ଟା। ଭିଡ଼ିଓଟା ଜମା ବନେଇ ହେଉନି, ସମୟ ହେଉନି। ଏବେ ପହଞ୍ଚିଲି ଅଫିସରୁ, କହିଲି ଭିଡ଼ିଓଟା ଆଗ ବନାଏ ହେଲା। ତ ଏଇଠି ମା ଝିଅ ଆସିଗଲେ। କୋଉ କୋଉ ମା ଝିଅ ଆସିଗଲେ ଏଇଠି।
କଣ ସେଟା?
କ'ଣଟା?
କଣ?
ଛେନାଟା ଆଣି ଦେଇଛି ତମ ପାଇଁ। କଣ ଆଣି ଦେଇଛି?
ପଚାରିଲି କଣ ଆଣିଛ?
କୁଆଡୁ ଆସୁ ଆସୁ କ'ଣ ଆଣି ଦେଇଛ? ଛେନାଟା ଆଣି ଦେଇଛି, ଖାଇବ?
ଭଲ ଲାଗୁନି, ଛୁଆକୁ ଧରି ଧରି କାଟୁନ, ଛେନାଟା ଆଣିଦେଇଛି।
ସତରେ ଛେନାଟା ଆଣି ଦେଇଛି। ଆସ ଦେଖିବା, ଛେନା ପୋଡ଼ ଆସିଛି, ଛେନା ପୋଡ଼।
ଏମିତି କହୁଛ?
ଆମ ଦଳେଇ ଯାଇଥିଲା ତାଙ୍କ ଘରକୁ ହେଲା, ଆମ ଅଫିସର ଯୋଉ ଦଳେଇ, ସେ ଯାଇଥିଲା ତାଙ୍କ ଘରକୁ। ସିଏ ଆସିଲା ବେଳକୁ ଆଣିଦେଇଛି ସାର୍ ଆପଣଙ୍କ ପାଇଁ।
ଛେନାପୋଡ଼। ଏମିତି କିଏ ମଜା କରେ?
ଛେନା ପୋଡ଼ ଟିକେ ଆଣିଦେଇଛି। ମୁଁ କହିଲି, ହଉ ତାହେଲେ ନବା, ଖୋଲିଦବା।
ଛେନାଟା ଛେନା।
ଖୋଲ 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 ଖୋଲ, ଦେଖିବା କଣ ଛେନା ପୋଡ଼।
ଗୋଟେ ହାତରେ ଖୋଲିବି।
ମୁଁ ବି ଦେଖିନି। ତମେ ଗୋଟେ ହାତ, ମୋର ଗୋଟେ ହାତ, ଦି ଜଣ ଯାକ ମିଶିକି ଦି ହାତ ହେଇଯିବ। ତମେ ଗୋଟେ ହାତରେ ଝିଅକୁ ଧରିଛ, ମୁଁ ଗୋଟେ ହାତରେ ମୋବାଇଲ ଧରିଛି।
ସବୁବେଳେ ସେଥିପାଇଁ ଗୋଟେ ମାନେ କଣ ଏକ୍ଜାମ୍ପଲ।
ସଦାବେଳେ ସମସ୍ତେ ମିଳିମିଶି କାମ କଲେ ପ୍ରମାଦ ନ ପଡ଼େଇ ଭଲେ। ମାନେ ସବୁ କାମ ମିଳିମିଶି କରିବ ଯଦି ସବୁ କାମରେ କିଛି କୋଉଥିରେ ଅସୁବିଧା ହବନି।
ଆମର ଗୋଟେ
ଯେମିତି ଆମେ ଗୋଟେ ହାତରେ ବି ଖୋଲିଦେଲୁ ଆମେ ହେଲା। ହଉ, ଭେରି ଗୁଡ୍। ଏତେ ବୁଦ୍ଧି ତମର। ଦେଖିବା କଣ ପୋଡ଼ା ପୋଡ଼ା ଛେନା ପୋଡ଼ା ବଢିଆ ଦେଖାଯାଉଛି।
ତମର ଖାଲି ବୁଦ୍ଧିଟା।
କାଲ ଖୋଲ। ଛେନାଟା ଖାଇବ କହିଲାକୁ ମନା କରୁଛି। ଓ ବଢିଆ, ପୁରା ବଢିଆ କଳା କଳା ଛେନା ପୋଡ଼ଟା ହେଇଛି।
ଖାଇଯାଉ ଟିକେ ଟୁ।
ଦେଖିବା, ମୁଁ ଆଗ ବ୍ୟାଗ ଓହ୍ଲାଇବା, କାନ୍ଧ କାଟିଲାଣି। ଦେଖିବା, ରୁହ ରୁହ ରୁହ, ଦେ ଦେ।
ମୁଁ କାଟିକି
ଚାମଚ ଦେଲ, ଚାମଚ ଦେଲ ଶୁଣୁ। ଆଗ କାଟିକି ପ୍ଲେଟ୍ ଆଣ। ହଁ, ଏମିତି।
ଏ ବ୍ୟାଗରେ ଟିକେ ହଟାଅ ତ।
ବଢିଆ ଦେଖିଆ।
ଏଇଟା ଛୁରୀ।
ପୁରା ମସ୍ତ କଳା କଳା ହେଇଛି।
ପୁରା ପୋଡର।
ପୁରା ପୋଡ଼ା ପୁରା। ଓହ, ସେ ଆଣିଦେଇଛି ଖୁସିରେ, ଗୋଟେ ପିଲାଟା ଆଣିଦେଇଛି। ବଢ଼ିଆ ହେଇଛି ଛେନାପୋଡ଼ଟା। ଟେଷ୍ଟ କରିବା ଟିକେ। ନେ ନେ, ଖାଅ। ଭଲ ହେଇନି? କମ୍ ମିଠା, ବଢ଼ିଆ ପୋଡ଼ିକି ଅଛି, ଭଲ ଛେନା।
ମୁଁ ଏ ପୋଡ଼ା ପାଟରେ ଖାଏ।
ହୁଁ ହୁଁ ହୁଁ
ଆଉ କଣ କହୁଛ? ଯାଅ ଆଣିବ ପରିବା।
ହେଲା ତ ସାଙ୍ଗମାନେ, ସମୟ ହେଲାଣି। ମୁଁ 2 ଦିନ ହେଲାଣି କିଛି ପରିବାପତ୍ର ଆଣିନି, ଘରେ ଖାଇବା ପତ୍ର ଠିକ୍ ଠାକ୍ ହଉନି। ଏବେ ଚାଉଳ ବି ସରିଯାଇଛି। ଯାଉଛି ପନିପରିବା ସବୁ ନେଇକି ଆସେ। ଯିବା ଭିତରେ ଦେଖିବା କେଦାର ହେରିକା କ'ଣ କରୁଛନ୍ତି।
ଚାଉଳ ଘରୁ ଆସେ ନା।
ହଁ, ଓକେ, ହଉ, ମୁଁ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଇ ବାହାରି ଯାଉଛି ହେଲା। ଫଟାଫଟ ମାଡ଼ିଯିବା ଦୋକାନକୁ, ଦୋକାନରୁ ଆଣିକି ପରିବା ପତ୍ର ରୋଷେଇବାସ କରିବା। କେଦାର କ'ଣ କୁଆଡ଼େ ଯାଉଛୁ? କୁଆଡ଼େ ଧାଉଁଛୁ? କୁଆଡ଼େ କୁଆଡ଼େ?
ପାର୍ସଲ ଦେଇଦେଉଛି ସାର୍।
ପାର୍ସଲ। ମାନସାଇ ବସିକି ତାର ମୋ ମାନସାଇର ଡେଙ୍ଗୁ ହେଇଯାଇଛି, ଡେଙ୍ଗୁ ହେଇଯାଇଛି ମାନସାଇ, ଆଉ ଡେଇଁ ପାରୁନି। ପକରୁ ପକରୁ ଯୋଉ ଡେଉଁଥିଲା ଆଉ ଡେଇଁ ପାରୁନି। ଗୋଟେ ଜାଗାରେ ବସିକି ଅଛି ମାନସାଇ। ଡେଙ୍ଗୁ ତୋର କେତେ 6-7 ଦିନ ହେଇଗଲାଣି ନା? ହେଲା, ସମସ୍ତଙ୍କୁ ଗୋଟେ ଅନୁରୋଧ, ଡେଙ୍ଗୁ ହଉଛି, ମଶାରୀ ଦେଇକି ଶୁଅନ୍ତୁ।
ନାଇଁ, ଡେଙ୍ଗୁ ନାଇଁ ସାର୍, ଆମର ଜଳୁଛି କ'ଣ କହ ସେଟା?
କ'ଣ ଜଳୁଛି?
ଯୋଉ ଇଏ ନୁହେଁ, କ'ଣ କହିଲା, ମଶା ପାଇଁ ଜଳୁଛି ନା କ'ଣ ସେଟା? ବିଜୁଳିରେ ଜଳୁଛି କ'ଣ ସେଟା?
କ'ଣଟା ବିଜୁଳି ଜଳୁଛି? କ'ଣଟା?
ବିଜୁଳି ଜଳୁନି କି? Good night.
Good night ମାନେ ଗୁଡ୍ ନାଇଟ୍ କହିବାକୁ ସେ 10 ମିନିଟ୍ ଲଗେଇଦେଲା। ଗୁଡ୍ ନାଇଟ୍ ଜଳୁଛି, ଜଳୁଛି, ଜଳୁଛି। ତ ଡେଙ୍ଗୁ ସମସ୍ତଙ୍କୁ ହଉଛି, ସମସ୍ତେ ମଶାରୀ ଦେଇକି ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ, କ'ଣ କରୁଛ?
ମାଣ୍ଡିଆ।
ମାଣ୍ଡିଆ କ'ଣ ପାଇଁ ଖାଉଛ?
ମାଣ୍ଡିଆ ଖାଇଲେ ପେଟ।
ମାଣ୍ଡିଆ, ଭଗବାନର ଡାଇବେଟିସ୍, ତେଣୁକରି ସେ ସବୁଦିନ ଖାଲି ମାଣ୍ଡିଆ ଖା, ରାତିରେ ଆଉଛି ନାଇଁ?
ନାଇଁ, ସକାଳେ ସକାଳେ।
ଏଇଟା ସକାଳ ପାଇଁ।
ସକାଳ ପାଇଁ, ରାତିରେ।
ସକାଳେ।
ରାତିରେ ଏଇଟା ବି ଖାଇ ଗରମ।
ଆଚ୍ଛା, କ'ଣ କେମିତି କରିକି ଖାଉଛ?
ଏଇଟା ସକାଳେ ରହିଗଲେ ସକାଳେ ଥଣ୍ଡା ହଉଛି। ଟିକେ ଖାଉଛି ପେଟ ଥଣ୍ଡା ପାଇଁ ଆଉ।
ପେଟ ଥଣ୍ଡା।
କାହାକୁ
ଏଇଟା କୁହା ହଉଛି, ଏଇଟା ସୁଟିଂ କରାହଉଛି। ଭଗବାନ ଜାଣିନାହାନ୍ତି ଭଗବାନ ହେଲା, ଜାଣିନାହାନ୍ତି ଭଗବାନ। ଏଇଟା ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଅଛି। ମୋ ଜୀବନରେ ମୁଁ ଡେଲି ଯାହା ଯାହା କରୁଛି ସେଟା ସବୁ ୟୁଟ୍ୟୁବରେ ଲୋଡ ହଉଛି। ମୋର କିଛି ଜଣ ସାଙ୍ଗମାନେ ଅଛନ୍ତି, ସେମାନେ ସବୁ ଦେଖୁଛନ୍ତି ହେଲା। ଧୀରେ ଧୀରେ ସାଙ୍ଗ ବଢିବେ, ହେଲା, ଧୀରେ ଧୀରେ ସାଙ୍ଗ ବଢିବେ, ଯେତିକି ସାଙ୍ଗ ବଢିବେ ସବୁ।
କୁଆଡ଼େ ଯାଉଛି?
ଏରା ସବୁ ସାରା ଦୁନିଆକୁ ଯାଉଛି।
ଏଇଟା ସବୁ ପୃଥିବୀକୁ ଯାଉଛି ମଉସା।
ସାରା ଦୁନିଆକୁ ଲୋକ। କାହିଁକିନା ତମେ ଚାହିଁବ, ତମ ପୁଅକୁ କହିବ, ସେମାନେ ରୁବି ଅନିଲ ଟ୍ରାଇ କରିଦେ, ତମେ କଣ କଣ କରୁଛ, ବାପାଙ୍କର ମାଣ୍ଡିଆ କରିକି ଖାଉଛନ୍ତି, ସେମାନେ ସକାଳୁ ଦେଖିବେ। ଆମର କେଦାର ରୁଟି ବନଉଛି, ସିମେଇ କଣ ଗୋଟେ ବନେଇ ଦେଇଛି, ଘୁଗୁନି ମତେ ଟିକେ ଦିଅ, ମୁଁ ଟିକେ ଟେଷ୍ଟ କରିଦିଏ।
ହଁ ସାର୍, ନଉନାହାନ୍ତି।
ଟିକେ ଟିକେ ଦିଅ, ଚାମଚରେ ଦିଅ।
ଏ ଭିତରେ ସାର୍ ନେଇଯାଆନ୍ତୁ।
ବାह, ଆମର ସେଫ୍ ପୁରା ମାଷ୍ଟର ସେଫ୍। ମୁଁ ଏଇନା ମିଠା ଖାଇଦେଇକି ଆସିଛି, ତମକୁ ଟିକେ ମିଠା ଦିଆହବ।
ଖାଇବେ ତ ମିଠା ଖାଇବେ।
ହେଁ?
ଇଏ ଖାଇବେ ତ ମାନେ।
କିଏ?
କେଦାର ଆଗେ ଖାଇବେ।
ନା।
ସିମେଇଟା ଟିକେ ଟେଷ୍ଟ କରିଦବା।
ଆରେ ରାନ୍ଧିବା ଲୋକ ନେଇ ଯେମାନେ ଥାନ୍ତି, କଣ ସେ କହନ୍ତି, ଆଂଗ୍ରେଜୀରେ କଣ କହନ୍ତି ମୁଁ ବୁଝିନି।
କଣ?
ସିଏ ଟିକେ ଟେଷ୍ଟ କରିବେ ନା।
ହୁଁ ହୁଁ।
ଏରା କଣ ଖାଉଛନ୍ତି କଣ ନାହିଁ, ଏରା ଚାରିଆଡ଼େ ଯିବ।
ଚାରିଆଡ଼େ ଯିବ, କଣ ଖାଉଛନ୍ତି କଣ ନାହିଁ, କୁଆଡ଼େ ଗଲ କଣ କଲ ନା, ଅଫିସ ଟାଇମ୍ କି ଛାଡ଼ି ଦେଇକି ବାକି ସବୁ ସମୟରେ କଣ କଲେ କଣ ନାହିଁ ସବୁ ଯିବ ହେଲା। ତ ବାବା ନାଇଁ, ଆମେ ଯାଉଛୁ ଦୋକାନକୁ ଏବେ, ଦୋକାନ ଜିନିଷ ଆସେ ପୁଣି ଦେଖା ହବ। ହଁ, ଚାଲ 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 ଚାଲ। କାହାକୁ ରବା? ତତେ ନବା। ତୁ ଇଏକୁ, ୟାକୁ ବହୁତ ଦିନ ହେଲା ଚଲା ହେଇନି। ଇଏ ବିଚରା ଥୟ ହେଇକି ପଡ଼ିଛି, ୟାକୁ ବି ବହୁତ ଦିନ ହେଲା ଚଲା ହେଇନି। ବାକି ଦୁଇଟା ଚାଲୁଛନ୍ତି, ୟାକୁ ନେଇଯିବା। ଜିନିଷ ବୋହିକି ଆଣିବାର ଅଛି ନା, ତେଣୁକରି ଏଇ ଗାଡ଼ି ମୋର ଠିକ୍ ରହିବ। ଏଇଟା କ'ଣଟା?
ଚିକେନ
ଭାଇ, ତ ବାମ୍ଫ ବାହାରି ଯାଉଛି। ଚିକେନ ଗୋଟେ। ଆଉ ଗୋଟେ ମିକ୍ସ ଭେଜ୍ ଗୋଟେ। ଚିକେନ କେତେ ଲେଖା ନେଉଛନ୍ତି?
25।
ଆଉ ଗୋଟେ ଚିକେନ ଦେଇଦିଅନ୍ତୁ। ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲି ହେଲା। ଗୁଡ଼ାଏ ଜିନିଷ ଯାହା ଯାହା ସବୁ ଘର ଘରଣା ଜିନିଷ ତ ନେଇ ଆସିଛି, ତା ସାଙ୍ଗରେ ଆସିଛି ଏଇଟା ସୁପ୍ଟା। ରୁବି କହିଥିଲା ସୁପ୍ ପିଇବ ହେଲା, ସୁପ୍ ତ ପିଇବ। ସୁପ୍ରେ ମୁଁ ଗୋଟେ ଏଇଟା ପ୍ରାଙ୍କ କରିବି, ତା ସହିତ ଗୋଟେ ଜିନିଷ ମିଶେଇବି ହେଲା। ଚାଲନ୍ତୁ ଦେଖିବା। ମାନେ ସୁପ୍ରେ ମିଶା ହବ କ'ଣ କହିଲେ? ଇଏ ଆସିଛି ହେଲା, ଇଏ ମିଶା ହବ ଏବେ ସୁପ୍ରେ ହେଲା। ସୁପ୍ରେ ଏଟାକୁ ମିଶେଇବି, ତାକୁ ଦେବି ପିଇବାକୁ। କ'ଣ ହେଉଛି ଦେଖିବା। ଏଟା ପ୍ଲାଷ୍ଟିକ୍ର ଜିନିଷଟା ହେଲା। ହଁ, ପୁରା କଲରଫୁଲ୍ ସୁପ୍ରେ ସାଙ୍ଗମାନେ ପଡ଼ିବ ଏବେ ଇଏ ହେଲା। ସୁପ୍ଟା ଢାଳି ଦେଇଛି, ୟା ଭିତରେ ୟାକୁ ପକେଇଦବା। ଯା ବୁଡ଼ି ଯା, ତୁ ବୁଡ଼ି ଯା, ବାସ୍। ଏବେ ୟାକୁ ନେଇକି ଯିବା ରୁବି ପାଖକୁ ହେଲା। ଏବେ ରୁବି ପାଖକୁ କିଛି ପ୍ଲେଟ୍ ଫ୍ଲେଟ୍ ପାଉନି, ଏଇଥିରେ ନେଇଯିବା ଯୋଉଟା ଛେନାପୋଡ଼ ଖାଇଥିଲୁ। ଏଇଟା ମୋର, କିଛି ପଡ଼ିନି। ଏଇଟା ରୁବିର, ତା ଦେହରେ ପଡ଼ିଛି ବୁଢ଼ିଆଣୀ। ନେଇକି ଯିବା। ସୁନୁ, ନିଅ ସୁପ୍ ପିଅ। କ'ଣ ମୋ ପର୍ସ କାଢ଼ି କ'ଣ ଦେଖୁଛ ତମେ?
ଖୋଲି ଦେଇଥିଲି।
ଏଇଟା ମୋର ଟିକେ, ଏଇଟା ବେଶୀ ଚିକେନ୍ ଅଛି, ଖା।
ଚିକେନ ନା ବେଶୀ ଖାଇବେନି।
ହଁ, ଖାଇଦିଅ ଟିକେ, ଆଉ କ'ଣ, ଖା। ଖାଇକି ଟେଷ୍ଟ କଲ ସୁପ୍ଟା କେମିତି ଲାଗୁଛି।
ଆଜି ନା ଝିଅର ଯୋଉ କଣ କୁହନି, ଏଇଟା ଟିକେ କଟି ଯାଇଛି।
ହଁ, ଖା।
ବସ ନା।
ଖାଉନୁ ତୁମେ, ଖା ଖାଅ ଟିକେ, ମୋତେ ଗରମ ଲାଗୁଛି ତ। ଆଉ ଭାତ ଗୋଟେ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିକି ଦିନ ଯାକ।
ଏସିଟା ଦିଅ, ଟାପି ଦବ।
ଓହୋ ମା, ତମେ ଖାଇଦିଅ, ମୁଁ କାଟିଦେବି ଗୁଡ଼ା ଗୁଡ଼ା ଗୁଡ଼ା, ଖାଇଦିଅ। ଭଲ ଲାଗୁଛି?
ଗରମ ଗରମ ନହେଲେ ଯିବ, ଥଣ୍ଡା ହେଇଯିବ।
ନାଇଁ, ଭଲ ଲାଗୁଛି।
ମସ୍ତ, ମାନେ ଟିକେ ଖାଲି ଗରମ ଲାଗିଛି ଆଉ।
ଆଚ୍ଛା, ହଉ।
ଝିଅଟା ଶୋଇଛି, ମୁଁ କଣ କରିବି ଜାଣିପାରୁନା।
ଏ ବାନ୍ତି କରନା, ବାନ୍ତି କରନା, ଶୁଣ, ବାନ୍ତି କରନା। ବାନ୍ତି କରନା ଭାଇ, ଭଗବାନ।
ଘର ଦ୍ୱାର ସବୁ ପକେଇ ସାରିଲାଣି।
ପ୍ଲିଜ, କଣ ମୋ ପାଟିରେ ଭର୍ତ୍ତି।
ମୋଟା ବି ପଡିଗଲା। ପୁରା ମଜା ଆସିଗଲା। Two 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 two.
Plastic ତ ଯଦି ଅସଲି ହେଇଥାନ୍ତା।
ଆଉ ଅସଲି, ଯଦି ଅସଲି ହେଇଥାନ୍ତା କଣ କରିଥାନ୍ତ? ତମେ ତ ଖାଇ ଦେଇଥାନ୍ତ।
ବେଟା କାଟିକିନା ପକେଇ ଦେଇଥାନ୍ତି।
ଓ ଭଗବାନ।
କାଟିକିନା ପକେଇଥାନ୍ତି।
ହସି ହସି ମୋ ଝାଳ ବାହାରିଗଲା। ଘର ସାରା ପୁରା ପକେଇକି ଅସନା କରିକି ରଖିଛି।
ନାଇଁ, ଏମିତି ମଜା କରିବନି ଖାଇବା ପିଇବାରେ, ପ୍ଲିଜ ମଜା କରି।
ତ ଯେତିକି ଅସନା ହେଲା ସାଙ୍ଗମାନେ, ୟାକୁ ବି କିଛି ୱେଷ୍ଟ କରାହବନି ହେଲା। ଆମେ ଯାହା ଭଲଟା ତ ଖାଇଦେବୁ, ବାକି ଯାହା ଅଛି କ'ଣ କରାଯିବ ସେଟା ଦେଖିଦେବେ ଆକୁ। ଆଉ ଆସ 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 ଆସ।
ବିରକ୍ତ ଲାଗୁନି।
ଆଜି ପୁରା ମଜା ଆସିଗଲା, ପୁରା ମଜା, ପୁରା ମଜା।
ବାନ୍ତି ଦେଖାଉଛି।
ମା ଲୋ ମଲି, ଇଏ ବୁଢିଆଣି କାମୁଡ଼ିଲା ରାତିରେ କାଲି।
ଝିଅ ଉଠିଯିବ। ମୁଁ ଆଉ ଖାଇବିନି।
ଆରେ ସେଟାକୁ ମୁଁ ଯାଇକି ତାରି ଦେହରେ ପୁଣି ପକେଇଛି। ହଉ, ତ ସାଙ୍ଗମାନେ, ସୁପ୍ଟା ଟିକେ ଟେଷ୍ଟ କରିବା, ମାଙ୍କଡ଼ା ସୁପ୍ ନା ତ ବୁଢ଼ିଆଣୀ ସୁପ୍। ଏଇଠି ସୁପ୍ଟା ମୋତେ ଦେଇଛି, ଏ ଟିକେ ପଡ଼ିଗଲା। ହଁ। ମୋ ଝିଅ ସାଡ଼େ ଆଉ ଆଉ ହଉଛି ଏଇଠି ଶୋଇକି। ହୁଁ, ଭଲ ଅଛି। ନିଅ।
ନା।
ନିଅ, ଖାଇଦିଅ।
ନା, ଏବେ।
ପିଅ, ଭେଜଟା ବି ଆଣିଦେଇଛି। ଅଛି, ଆଣିଦେବି, ପିଇବ? ହଉ। ତ ସାଙ୍ଗମାନେ, ରାତି 11ଟା ହେଇଗଲାଣି, ଆମର ରୋଷେଇ ଚାଲିଛି ପୋଟଳ ଆଳୁ କଷା। ପୋଟଳ ଆଳୁ କଷା ହବ। ଆଉ କ'ଣ ଶୁଣୁ ଖାଇବା? ପୋଟଳ ଆଳୁ କଷା କଷାକୁ ଆଉ ହଁ ଏଇଆ ଧରି ଖାଇବା। ହଁ, ତ ମସଲା କଷାଟା ହେଇଗଲାଣି, ଢାଳିଦେବା ପୋଟଳ। ଏ ଶୁଣୁ, ପଡ଼ିଲା, ଡରିଲାନି?
ଡରିଲିନି, ଡରିଗଲି।
କାଇଁ ଚମକିଲାନି ତ?
ସବୁ ଦେଖେଇବି, ସବୁ ଦେଖେଇବି, ଡରିଲିନି।
ତ ପୋଟଳ ଆଳୁ, ହଁ, ମୂଳରୁ ତ ଡରିନା ଖାଲି।
ମୁଁ ଭିତରୁ ଡରିନି, ଡରି।
ଭିତରୁ ଡରି ଯାଇଛ, ଭିତରୁ ଏମିତି ହଲି ଯାଇଛି, ବାହାରୁ ଷ୍ଟ୍ରଙ୍ଗ। ଆଉ ତ ପୋଟଳ ଆଳୁ କଷାଟା ହେଇଯିବ। ଭାତଟା ଏପଟେ ବସିଛି, ଉଷୁନା ଭାତ, କାରଣ ଆମର ଚାଉଳ ବି ନଥିଲା, ମୁଁ କହିଥିଲି ଚାଉଳ ବି ନଥିଲା। ଏପଟେ ଉଷୁନା ଭାତ, ଓ ହୋ ହୋ, ମାନେ ପୁରା ଫୁଟୁଛନ୍ତି ଗରମରେ ହେଲା। ତ କଷାଟା ହେଇଯାଉ, ଝୋଳଟା ହେଇଯାଉ, ଖାଇଦେବା। ଖାଇଦେଲା ପରେ ପୁଣି ସେ ଯେଉଁ ଖାଦ୍ୟ ସବୁ ନଷ୍ଟ, ଆମର ଯେଉଁ ଖାଇବା ସବୁ ବଳିଥିଲା, ଚିକେନ ଫିକେନ ଇଏ, ତାକୁ ଯାଇକି ଦେବାର ଅଛି। ତ
ଆସ୍ତେ କୁହ, ଛୁଆଟା ଶୋଇଥିଲା।
ଏ ମନର ମଇନା ଏ ନା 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 ନା। ଆଉ କାହିଁ ଆସ୍ତେ କାହିଁ କହିବି କିରେ? ଛୁଆ ତ ମୋର ଯାଇକି ଶୋଇଛି କେତେ ଦୂରରେ। କାହିଁ ମୋ ଛୁଆ ଶୋଇଛି? ଦେଖ କୋଉଠି ମୋ ଛୁଆ ଶୋଇଛି। ଏ ଗୋଟେ ପାଚେରୀ ଗଲା, ଦୁଇଟା ପାଚେରୀ ଗଲା, ତିନିଟା। ଡୋର ଖୋଲା ହବ। ଏଇଠି ଶୋଇଛି। କାଶିଦେଲା ମୋ ଛୁଆଟା, ପୁଣି ଶୋଇପଡ଼ିଲା ଏକୁଟିଆ ଏକୁଟିଆ। ସିଏ ନିଦ ଭାଙ୍ଗିଗଲେ ଗଲା ଗଲା ହେଲା। ଏଇଟା ଗୋଟେ ଟ୍ରେଣ୍ଡିଂ ଗୀତ ଚାଲିଛି, ମନର ମଇନା। ଖାଲି ଯୋଉ ୟୁଟ୍ୟୁବ ଚ୍ୟାନେଲ ଖାଲି ମନର ମଇନା ପଡ଼ିବ ପଡ଼ିବ, ମନର ମଇନା। ତ ଆଜି ମୋ ମନର ମଇନା ପୁରା ଡରି ଯାଇଛନ୍ତି ହେଲା, ପୋକ ଖାଇକି ପୁରା ଡରି ଯାଇଛନ୍ତି ମନର ମଇନା। ତୁମକୁ ଭଲ ଲାଗିଲାନି?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ନା?
ଆଉ ଦିନ ଆଣିବ।
ହଁ।
କଣ କରିବି?
ଆଉ ଦିନ ଯଦି ଆଣିବ କଣ କରିବ?
କଣ କରିବି ଜାଣିବ।
ଓକେ, ହଉ।
ସେଟା ସସ୍ପେନ୍ସ ରହିବ।
ଓକେ, ହଉ, ଠିକ ଅଛି। ହଉ ସାଙ୍ଗମାନେ, ଖାଇଲା ବେଳକୁ ଦେଖା ହବା ଟେଷ୍ଟ କେମିତି ହେଇଛି ପୋଟଳ ଆଳୁ ତରକାରୀ। ତ ସାଙ୍ଗମାନେ, ରାତି 11ଟା ହେଇଗଲାଣି ହେଲା। ବର୍ଷା ଯୋଗୁଁ ବାହାରେ କୁକୁର ଫୁକୁର କେହି ନାହାନ୍ତି। ମୁଁ ଭାବୁଥିଲି ସେ ଚିକେନକୁ ଭାତ ଗୋଳେଇକି ଆଣିକି ଦେଇଦେବି ବୋଲି, ବଟ୍ କୁକୁର ଫୁକୁର କେହି କୁଆଡ଼େ ନାହାନ୍ତି। ଏ ଗଳିରେ ବି କେହି ନାହାନ୍ତି। ଏଇଠି ଗୋଟେ କିଏ ଅଛି, ତାକୁ ଡାକିକି ଦେଇଦେବା। ଆସିଲେ, ଏଇଠି ଅଛନ୍ତି। ଆ ଆ ଆ, ଖା ଖା ଖା। ତ ସାଙ୍ଗମାନେ, ରାତି 11ଟା 11:30 ପାଖାପାଖି ହେଇଗଲାଣି। ମୁଁ ଆକ୍ଚୁଆଲି କୁକୁରକୁ ଖାଇବାକୁ ଦେଇ ଦେଇକି ପଳେଇ ଆସିଲି, କାରଣ ଲୋକ ଗୁଡ଼ା ବାହାରିଗଲେ, ସିଏ ପୁଣି କହିବେ, "ଏ ଆମ ଘର ସାମ୍ନାରେ କାହିଁ ପକଉଛୁ?" ହେଲା, ସେଇ ଯୋଗୁଁ ଦେଇ ଦେଇକି ପଳେଇ ଆସିଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ ଆଉ ଲାଇଫଟାକୁ ଏନ୍ଜୟ କରନ୍ତୁ। ଶୁଭରାତ୍ରି।